ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ପୁଣି ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ଏବେ ଯେଉଁ ସୁଭଦ୍ରା ଯୋଜନାରେ ପ୍ରଥମେ କ'ଣ ସରକାର ନା ଟଙ୍କାଟେ ଲେଖା ସମସ୍ତ ଯେଉଁ ମାଆମାନେ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ପଠାଇଥିଲା। ଯେ କାହିଁକି ଟଙ୍କାଟେ ଲେଖା ପଠାଇଥିଲା, ତାର କାରଣ ମଧ୍ୟ ଜାଣିବା ଦରକାର। ଆକ୍ଚୁଆଲି ଟଙ୍କାଟେ ଲେଖା କାହିଁକି ପଠାଇଥିଲା ନା, ଯେଉଁ ଆକାଉଣ୍ଟ ଆକ୍ଚୁଆଲି ଭେରିଫାଇ ହେଉଥିଲା, ମାନେ ଆକାଉଣ୍ଟ ଆପଣଙ୍କର ଭେରିଫାଇ ଯେ ଆକାଉଣ୍ଟକୁ ଆକ୍ଚୁଆଲି ଆପଣଙ୍କର ପଇସା ବା ଡିବିଟି ମାଧ୍ୟମରେ ପଇସା ଯାଉଛି କି ନାହିଁ, ସେ ଭେରିଫିକେସନ୍ କରିବା ପାଇଁ ସରକାର କ'ଣ କଲେ ନା ବଲ୍କ ମୋଡ଼ରେ ଏକାଥରେ କ'ଣ ସମସ୍ତଙ୍କୁ ଟଙ୍କାଟେ ଟଙ୍କାଟେ ଲେଖା ପଠେଇଲେ। ତ ସମସ୍ତଙ୍କୁ ତ ଆସିନି, ବହୁତ ଜଣ ଲୋକଙ୍କର ଏଇ ଟଙ୍କାଟେ ଲେଖା ମଧ୍ୟ ଆସିନି। ତ କାହିଁକି ଆସିନି, ସେଟା ବି ଜାଣିବା ଦରକାର। କାହିଁକି ଆସିନି ଆପଣମାନଙ୍କର ଯେ ଆକ୍ଚୁଆଲି କାହିଁକି ଆସିନି? ଯେଉଁ ମାଆମାନଙ୍କର ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି ବା ତ୍ରୁଟି ଅଛି, ଯେମିତିକି ଡିବିଟି ପ୍ରୋବ୍ଲେମ୍ ଅଛି କିମ୍ବା ଆଧାର ସିଡ଼ିଂରେ କୌଣସି ପ୍ରୋବ୍ଲେମ୍ ଅଛି, ସେଇମାନଙ୍କର ପ୍ରାୟ ଆସିନି। କାହିଁକିନା ସେମାନଙ୍କର ଆକାଉଣ୍ଟ ଭେରିଫାଏ ହେଇପାରିନି ଏବଂ ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରି ନାହାନ୍ତି। ଯେଉଁ ସୁଭଦ୍ରାର ପ୍ରଥମ କିସ୍ତି ଥିଲା ବା ଫାଷ୍ଟ ଇନଷ୍ଟଲମେଣ୍ଟ ଥିଲା, ଯେଉଁଟାକି ଆପଣଙ୍କର 17 ତାରିଖରେ ସମସ୍ତଙ୍କୁ, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କୁ ମିଳିଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ 15 ତାରିଖ ସୁଦ୍ଧା, ସେମାନଙ୍କର ଯଦି ଯେଉଁମାନଙ୍କର ଟଙ୍କାଟେ ଲେଖା ଆସିନି, ସେମାନଙ୍କୁ ପ୍ରାୟ ମିଳେନି। ତ ଯେଉଁମାନଙ୍କର ଟଙ୍କାଟେ ଲେଖା ଆସିଛି, ପ୍ରାୟ ମିଳିଛି ଏବଂ କିଛି ଲୋକଙ୍କର ରିଜେକ୍ଟ ହେଇଛି। ଟଙ୍କାଟେ ଲେଖା ଆସିଥିଲେ ମଧ୍ୟ ରିଜେକ୍ଟ ହେଇଛି। କିନ୍ତୁ ଯେଉଁମାନେ ଟଙ୍କାଟେ ଲେଖା ଆସିନି, ସେମାନେ ଆକ୍ଚୁଆଲି କ'ଣ କରିବେ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଟଙ୍କାଟେ ଲେଖା ଯଦି ଆପଣଙ୍କର ଆସିନି, ପ୍ରଥମେ ଆପଣ ଚେକ୍ କରନ୍ତୁ। ଟଙ୍କାଟେ ଲେଖା ବେଳେବେଳେ ମେସେଜ୍ ଆସେନି, ଆପଣଙ୍କ ମୋବାଇଲକୁ ମେସେଜ୍ ଆସେନି। ଯଦି ଆପଣଙ୍କର ମୋବାଇଲ ନମ୍ବର ଠିକ୍ ନଥିବ ବା ଆକ୍ଟିଭ୍ ନଥିବ, ମେସେଜ୍ ଆସେନି। କିନ୍ତୁ ଆକାଉଣ୍ଟକୁ ଆପଣଙ୍କର ଆସିଛି ଟଙ୍କାଟେ ଲେଖା, ସେଇ କ୍ଷେତ୍ରରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ମିନି ଷ୍ଟେଟମେଣ୍ଟ କିମ୍ବା ଯାଇକି ପାସବୁକ୍ ଆପଣଙ୍କର ଅପଡ଼େଟ୍ କରିଦିଅନ୍ତୁ ଯେ ଟଙ୍କାଟେ ଲେଖା ଆସିଛି କି ନାହିଁ। ଯଦି ଟଙ୍କାଟେ ଲେଖା ଆସିନି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଟଙ୍କାଟେ ଲେଖା ଆସିନି ମାନେ ଆପଣଙ୍କର ପ୍ରଥମ ସମସ୍ୟା ହେଲା ଆପଣଙ୍କର ଡିବିଟିରେ ପ୍ରୋବ୍ଲେମ୍ ଅଛି। ଡିବିଟି ମାନେ ବୁଝିପାରୁଥିବେ, ଯେଉଁ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ୍ ଯେଉଁ ସରକାରଙ୍କର ଅଛି, ଯେଉଁ ଆପଣଙ୍କର ଆଧାର ମାଧ୍ୟମରେ ଯେଉଁ ସରକାର ପେମେଣ୍ଟ କରୁଛନ୍ତି, ତ ସେଇ ପେମେଣ୍ଟରେ ଆପଣଙ୍କର ତ୍ରୁଟି ଅଛି। ତ୍ରୁଟି ଅଛି ମାନେ କ'ଣ? ଆପଣଙ୍କର ଆଧାର ଲିଙ୍କ ଅଛି, କିନ୍ତୁ ଆପଣଙ୍କର ଡିବିଟିଟା ଆକ୍ଟିଭ୍ ହେଇନି। ମୁଁ ଅଲରେଡ଼ି ୟା ବାବଦରେ ଭିଡ଼ିଓ ବନେଇଛି, ଆପଣ କେମିତି ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଅନଲାଇନରେ ଚେକ୍ କରିପାରିବେ, ନିଜ ମୋବାଇଲରେ ଘରେ ବସିକି ଚେକ୍ କରିପାରିବେ। ଭିଡ଼ିଓ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣମାନେ ଦେଖିନେବେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇନି, ତାହେଲେ ଟଙ୍କାଟିରେ ତ ଆପଣଙ୍କୁ ଆସିନି ଏବଂ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ମଧ୍ୟ ଆସିବ ନାହିଁ। ତେଣୁ ଆପଣଙ୍କର ପ୍ରଥମ କାମ ହେଲା ଆପଣ ଡିବିଟି ଆକ୍ଟିଭ୍ କରନ୍ତୁ। ଡିବିଟି ଆକ୍ଟିଭ୍ କେମିତି କରିବେ ନା, ସିଧାସଳଖ ଆପଣ ବ୍ୟାଙ୍କକୁ ଯିବେ। ଦେଖନ୍ତୁ, ଭିଡ଼ ଯାଇ ବ୍ୟାଙ୍କରେ ଏବେ ଜାଣିଥିବେ ଆପଣଙ୍କର ବହୁତ ଭିଡ଼ ରହୁଛି, କାହିଁକିନା ସମସ୍ତେ ଏକାଥରେ ଯାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦେଖନ୍ତୁ, ଆଧାର ସିଡ଼ିଂ ପାଖରୁ ଆରମ୍ଭ କରିକି ଡିବିଟି ଆକ୍ଟିଭ୍ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସମସ୍ତେ ପ୍ରାୟ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକି ଛିଡ଼ା ହେଉଛନ୍ତି। ତ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣ ମୋବାଇଲରେ ଚେକ୍ କରିନେବେ। ମୋବାଇଲରେ ଚେକ୍ କରିନେବେ ଆପଣଙ୍କର ଡିବିଟି ଷ୍ଟାଟସ୍ଟା ଠିକ୍ ଅଛି କି ନାହିଁ, ଆକ୍ଟିଭ୍ ଅଛି କି ନାହିଁ। ଯଦି ଆପଣଙ୍କର ସେଇଠି ଆକ୍ଟିଭ୍ ଦେଖାଉନି, ତାହେଲେ ଆପଣ କ'ଣ କରିବେ ନା, ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯିବେ ଏବଂ ବ୍ୟାଙ୍କରେ ଆପଣଙ୍କର ଗୋଟେ ଫର୍ମ ମିଳୁଛି ତାର ଡିବିଟି ଆକ୍ଟିଭ୍ ପାଇଁ ଗୋଟେ ଫର୍ମ, ଏନ୍ପିସିଆଇର ଡିବିଟି ଆକ୍ଟିଭ୍ ପାଇଁ ଆପଣଙ୍କୁ ଗୋଟେ ଫର୍ମ ମିଳିବ ସେଇଠି ବ୍ୟାଙ୍କରେ। ଏବଂ ସେଇ ଫର୍ମ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିବେ ଏବଂ ବ୍ୟାଙ୍କରେ ଯାଇକି ଦାଖଲ କରିବେ ଏବଂ ତାଙ୍କୁ କହିବେ ଯେ ଡିବିଟି ଆକ୍ଟିଭ୍ ପାଇଁ। ଏବେ ତ ଅଲରେଡ଼ି ସେମାନେ ଜାଣିଛନ୍ତି ଯେ ସୁଭଦ୍ରା ପାଇଁ ଡିବିଟି ଆକ୍ଟିଭ୍ ହେଉଛି ଏବଂ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଯିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇନଥିବ ନା, ସେତେ ପର୍ଯ୍ୟନ୍ତ ଆପଣ କ'ଣ ନା ଆପଣଙ୍କର ଯେଉଁ କିସ୍ତି ଆଗକୁ ଆସିବାର ଥିବ, ସେଟା ବି ମିଳିବନି। ତା ସହିତ ଆଉ ତ ଟଙ୍କାଟେ ଆସିବନି ପ୍ରାୟ, କାହିଁକିନା ସରକାର ଅଲରେଡ଼ି ସେଟା ଆକାଉଣ୍ଟ ଭେରିଫିକେସନ୍ ପାଇଁ ସେ ଛାଡ଼ିଥିଲେ ଟଙ୍କାଟେ ଲେଖା। କିନ୍ତୁ ଆପଣ ଡିବିଟି ଆକ୍ଟିଭ୍ କରିସାରିଲେ ହିଁ ଯେଉଁ ତାଙ୍କର ସରକାରଙ୍କର ଯେଉଁ ନେକ୍ସଟ କିସ୍ତି ବା ସୁଭଦ୍ରାର ଯେଉଁ ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଦେବାର ବ୍ୟବସ୍ଥା ସରକାର ବହୁତ ଜଲ୍ଦି କରୁଛନ୍ତି। ଏବଂ ଆପଣଙ୍କ ଅନୁରୋଧ, ସମସ୍ତେ ଯାଇକି ଡିବିଟି ଆକ୍ଟିଭ୍ କରିଦିଅନ୍ତୁ। ଡିବିଟି ଆକ୍ଟିଭ୍ କଲେ ହିଁ ଯାଇକି ଆପଣମାନେ ଏଇ ସୁଭଦ୍ରାର କିସ୍ତି ଟଙ୍କା ପାଇପାରିବେ। ତେଣୁ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଯେଉଁମାନଙ୍କର ଟଙ୍କାଟେ ଆସିନି ଯେ ବ୍ୟସ୍ତ ହେବାର ନାହିଁ, ସେମାନେ ପଇସା ପାଇବେନି ଯେ ଆଉ ଆମକୁ ମିଳିବନି, ସେମିତି କିଛି ଦ୍ୱନ୍ଦ୍ୱ ଆପଣଙ୍କର ମନରେ ରଖନ୍ତୁ ନା। ଆପଣମାନେ ନିଶ୍ଚିତ ପଇସା ପାଇବେ। କିନ୍ତୁ ତା ପୂର୍ବରୁ ଯେଉଁ କାମ ଆପଣଙ୍କର ଆକାଉଣ୍ଟ ସହିତ କରିବାର ଅଛି, ସେଗୁଡ଼ା ଆପଣ କରିଦିଅନ୍ତୁ। ଆଧାର ଆପଣ ଲିଙ୍କ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯେଉଁମାନେ କରିନାହାନ୍ତି, ସେମାନେ କରିଦିଅନ୍ତୁ। ତା ସହିତ ଡିବିଟି ମଧ୍ୟ ଆକ୍ଟିଭେସନ୍ କରିଦିଅନ୍ତୁ। ଏଇଟା କଲେ ହିଁ ଆପଣଙ୍କର କିସ୍ତି ଟଙ୍କା ପାଇପାରିବେ, ନହେଲେ ଆପଣ ଯାହା କଲେ ବି, ଯେତେ ଥର ଆବେଦନ କଲେ ବି ଆପଣ ପାଇପାରିବେ ନାହିଁ। ତେଣୁକରି ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ ରଖନ୍ତୁ, କାହିଁକିନା ଆମର ସୁଭଦ୍ରା ଯୋଜନାର ସବୁଠୁ ବଡ଼ ଅସ୍ତ୍ର ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର ନମ୍ବର, ଏଇ ଥ୍ରୋରେ ଆପଣଙ୍କର ପେମେଣ୍ଟ ହେଉଛି, ଆଧାର ନମ୍ବରରେ ପେମେଣ୍ଟ ହେଉଛି। ଆଉ ଆଧାରରେ ଯଦି କିଛି ତ୍ରୁଟି ଅଛି, ତାକୁ ମଧ୍ୟ ଠିକ୍ଠାକ୍ କରିଦିଅନ୍ତୁ, କାହିଁକିନା ଆଧାର ଅନୁସାରେ ସେ ଭେରିଫାଇ କରୁଛନ୍ତି। ସରକାର ତାଙ୍କର କୌଣସି ଏବେ ୱେବସାଇଟ୍ ଲଞ୍ଚ କରିନାହାନ୍ତି ଯେ ପବ୍ଲିକ୍ ଦେଖିପାରିବେ କ'ଣ ପାଇଁ ରିଜେକ୍ଟ ହେଲା ବା କ'ଣ ପାଇଁ ପାଇନାହାନ୍ତି। ଆହୁରି 5000 ପାଖାପାଖି ଲୋକଙ୍କର ଆକାଉଣ୍ଟକୁ ଘୁରି ଆସିଛି, ଆକାଉଣ୍ଟକୁ ପେମେଣ୍ଟ ହେଇଥିଲା, ସେ ପୁରା ପାଖାପାଖି ସେ ପଇସା ଘୁରି ଯାଇଛି, ଏଇ ଡିବିଟି ପ୍ରୋବ୍ଲେମ୍ ଥିବା ଯୋଗୁଁ ଘୁରି ଯାଇଛି। ତେଣୁକରିକି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଯଥାଶୀଘ୍ର ସଲ୍ଭ କରନ୍ତୁ, ଡିବିଟି ଆକ୍ଟିଭେସନ୍ କରିଦିଅନ୍ତୁ, କାହିଁକିନା ସରକାରଙ୍କୁ ପେମେଣ୍ଟ କରିବା ପାଇଁ ମଧ୍ୟ ସହଜ ହେବ। ଆଶା କରୁଛି ଫ୍ରେଣ୍ଡସ୍।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।